ଜୟ ଜଗନ୍ନାଥ। ଟେରୋ କାର୍ଡ଼ ମାଧ୍ୟମରେ ଆଜି ଆମେ ଜାଣିବା 2023 ମସିହା ଜାନୁଆରୀ ମାସ 25 ତାରିଖ କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। ମୁଁ ଗୋଟିଏ ଗୋଟିଏ କାର୍ଡ଼ ନେଇକି ସଂକ୍ଷେପରେ କହିବି। ଜୟ ଜଗନ୍ନାଥ। 12ଟି ରାଶି ପାଇଁ ମୁଁ 12ଟି କାର୍ଡ଼ ବାହାର କରିବି। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ କହୁଛି, ଆଜି ଆପଣ ବହୁତ ଖୁସି ରହିବେ। ଆପଣଙ୍କୁ ଯେମିତି ଆଶୀର୍ବାଦ ମିଳିବ, ଈଶ୍ୱରଙ୍କ ତରଫରୁ ଆଶୀର୍ବାଦ ମିଳିବ। ଖୁସିରେ ଆପଣଙ୍କ ଖୁସିର ଗୋଟେ ମାନ୍ୟତା ରହିବ ଯେ ମୁଁ ଏମିତି କରିପାରିଲି କି ଏମିତି କରିପାରୁଛି, ସେଥିପାଇଁ ମୁଁ ଖୁସି ହେଇପାରୁଛି। ନଚେତ୍ ଏମିତି ହେଇପାରେ ଯେଉଁଟାକି ଆପଣଙ୍କ ମନରେ ବହୁତ ପ୍ରଶ୍ନ ଆସୁଥିବ, ତା'ର ସମାଧାନ ଆପଣଙ୍କ ମନକୁ ମନ ନିଜେ ନିଜେ ପାଇଯିବେ। ସେଥିପାଇଁ ଆପଣ ବହୁତ ଖୁସି ରହିବେ। ସଲ୍ୟୁସନ୍ ଆପଣଙ୍କୁ ମିଳିଯିବ। ଏଇଟା ହେଉଛି ଗୋଟେ ବଡ଼ କାରଣ ହେବ ଆପଣଙ୍କ ଖୁସି ରହିବାର କାରଣ। ମାନସିକ ସ୍ତରରେ, ପଇସା ପତ୍ରକୁ ନେଇକି ନୁହେଁ, ମାନସିକ ସ୍ତରରେ ଆପଣ ଖୁସି ରହିବେ। କିଛି ଶୁଭ ସୂଚନା ମିଳିପାରେ, ଶୁଭ ଖବର ମିଳିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକରି ବହୁତ ଖୁସି ରହିବେ। ତାଙ୍କର ଭରସା ରହିବ ଯେ ମୁଁ ଠିକ୍ଠାକ୍ ପଢ଼ୁଛି, ଯେମିତି ପଢ଼ିବା କଥା। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ବଢ଼ିଆ ରହିବ। ବୃଷ ରାଶି, ଆପଣ ଯେମିତି ନୂଆ ସକାଳକୁ ଖୋଜିଛନ୍ତି, ଏମିତି ଗୋଟେ ପରିସ୍ଥିତି ଆପଣଙ୍କ ପାଇଁ ଆସିବ। ଯେମିତି ସକାଳ ହେଲେ ଆପଣ କିଛି ଗୋଟେ କରିବେ, ଯୋଜନା ରାତିରୁ କରୁଥିବେ ଯେ ମୁଁ ଏମିତି ସକାଳ ହେଲେ ମୁଁ ଆଜି ଏମିତି କରିବି। ଏଇଟା ଗୋଟେ ଭଲ ପ୍ଲସ୍ ପଏଣ୍ଟ, ଯେଉଁଟାକି ଆପଣଙ୍କର ଏନର୍ଜି ଲେବୁଲକୁ ବାଲାନ୍ସ କରୁଛି ବୋଲି ଧରି ନିଅନ୍ତୁ। ଫିଜିକାଲ୍, ମେଣ୍ଟାଲ୍ ସବୁକିଛି ବାଲାନ୍ସ ରହୁଛି ବୋଲି ଧରି ନିଅନ୍ତୁ। ଛାତ୍ରଛାତ୍ରୀମାନେ ପାଠ ପଢ଼ାକୁ ନେଇକି କିଛି ଗୋଟେ ନୂଆ ଯୋଜନା ତିଆରି କରିବେ କି ରୁଟିନ୍ କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ମିଥୁନ ରାଶି। ମିଥୁନ ରାଶି ପାଇଁ ଆଜି କାର୍ଡ଼ କହୁଛି, କିଛି ବନ୍ଧୁ ମିଳନ ହେଇପାରେ। ଆପଣଙ୍କ ଘରକୁ କେହି କୁଣିଆ ଆସିପାରନ୍ତି କିମ୍ବା ଆପଣଙ୍କୁ ବହୁତ ଦିନ ତଳର କିଏ ସାଙ୍ଗସାଥି ଆପଣଙ୍କ ସାଙ୍ଗରେ ଦେଖା ହେଇପାରେ। ତା ସାଙ୍ଗରେ ଆପଣ ଦୁଃଖ ସୁଖ, ପରାମର୍ଶ, କଥାବାର୍ତ୍ତା ସବୁକିଛି ଆଦାନ ପ୍ରଦାନ ହେଇପାରେ, ଯେଉଁଟାକି ଆପଣଙ୍କ ମନକୁ ଟିକେ ସାନ୍ତ୍ୱନା ମିଳିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। କର୍କଟ ରାଶି। କର୍କଟ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ବହୁତ ପରିଶ୍ରମ କରିବେ। ପରିଶ୍ରମ କଲା ପରେ ଯେଉଁ ଫଳ ଆପଣଙ୍କୁ ମିଳିବ, ତାକୁ କାହାକୁ ସେୟାର କରିବାକୁ ଚାହିଁବେନି ଯେ ମୁଁ କରିଛି, ଏଇଟା ହେଉଛି ମୋର, ମୋ ପାଇଁ ଏଇଟା ହେଲା, ଏଇଟା ମୋର, ଏମିତି ଗୋଟେ ଆପଣଙ୍କ ମନରେ ଧାରଣା ଆସିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ପରିଶ୍ରମ କରିବେ। ବହୁତ ପରିଶ୍ରମ କଲା ପରେ ସଫଳତା ମିଳିବ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭବାନ ହେବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଏକ ପ୍ରକାର ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟ ମଧ୍ୟମ ଧରଣର ରହିବ। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆଜି ଆପଣ ଟିକେ ଚଞ୍ଚଳ ସ୍ୱଭାବର ରହିବେ, ମାନେ ପିଲାଳିଆମି ଢଙ୍ଗ ଆପଣଙ୍କର ରହିବ। ଆପଣ ଯେମିତି କିଶୋର କିଶୋରୀମାନେ ଡ୍ରେସ୍ ପଟା ତିଆରି କରନ୍ତି, ନିଜକୁ ସାଜସଜା କରନ୍ତି, କେଉଁଠିକି ବାହାରିକି ଗଲେ ବହୁତ ବେଶଭୂଷା ଉପରେ ଧ୍ୟାନ ଦିଅନ୍ତି, ଏମିତି ଗୋଟେ ମୁହୂର୍ତ୍ତ ଆପଣଙ୍କ ପାଇଁ ଆଜି ଆସିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ।
ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଏକ ପ୍ରକାର ଭଲ ରହିବ। ଲଭ୍ ରିଲେସନ୍ କିନ୍ତୁ ବହୁତ ବଢ଼ିଆ ରହିବ। କନ୍ୟା ରାଶି। କନ୍ୟା ରାଶି ପାଇଁ ଆଜି କାର୍ଡ଼ କହୁଛି, ଆପଣ ଆଜି ଆପଣଙ୍କର ବନ୍ଧୁ କିମ୍ବା ଘର ପରିବାର ଭିତରେ କିଛି ଗୋଟେ ସେଲିବ୍ରେସନ୍ କରିବେ, ଗେଟ୍ ଟୁଗେଦର୍ ପାର୍ଟି କିମ୍ବା ଗୋଟେ ସକ୍ସେସ୍ର ସେଲିବ୍ରେସନ୍। ଯେମିତି ଗୋଟେ ସଫଳତା ଆପଣଙ୍କୁ ମିଳିଛି, ସେଇ ଖୁସିରେ ଆପଣ ଗୋଟେ କିଛି କରିବାକୁ ଚାହିଁବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ କିଛି ଖର୍ଚ୍ଚାନ୍ତ ହେବେ। ବ୍ୟବସାୟ କ୍ଷେତ୍ରରେ ଲାଭ ହେଉ ବା ନ ହେଉ, କିଛି ଖର୍ଚ୍ଚାନ୍ତ ହେଇପାରନ୍ତି। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ତୁଳା ରାଶି। ତୁଳା ରାଶି ପାଇଁ ଆଜି କାର୍ଡ଼ ବଢ଼ିଆ କାର୍ଡ଼ ଆସିଛି। ସବୁ କିଛି ଯଦି ଗୋଟେ ଝଡ଼ ଆସୁଥାଏ, ଝଡ଼ ଆସିଲା ପରେ ଯେମିତି ଶାନ୍ତ ହେଇଯାଏ ପରିବେଶ, ଆପଣଙ୍କ ମନେ ଶରୀର ଆଉ ମନ ଭିତରେ ସେମିତି ଗୋଟେ ତାଳମେଳ ରହିବ। ପୁରା ଶାନ୍ତ ସ୍ୱଭାବ ଆଜି ଆପଣ ରହିବେ। ନିଜକୁ ନିଜେ ସବୁ ଜିନିଷରେ କଣ୍ଟ୍ରୋଲ କରିବେ। ବହୁତ ବଢ଼ିଆ ରହିବ ଆଜି ଦିନଟା ଆପଣଙ୍କର, ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ବିଛା ରାଶି। ବିଛା ରାଶି ପାଇଁ ଆଜି କିଛି ତକଲିଫରେ ରହିଲା ଭଳିଆ ଲାଗୁଛନ୍ତି। ହେଇପାରେ କୌଣସି କାରଣରୁ ଆଜି ଆପଣଙ୍କୁ ଦୁଃଖ ଆସିପାରେ, ଯେଉଁ ଦୁଃଖ କି ଆପଣ କାହାକୁ କହିପାରୁନାହାନ୍ତି କି ସହିପାରୁନାହାନ୍ତି। ଆପଣଙ୍କ ମନ ଭିତରେ କୋହଭରା କଷ୍ଟ ରହୁଛି, ଏମିତି ଗୋଟେ ପରିସ୍ଥିତିର ସୂଚନା ମିଳୁଛି। ଛାତ୍ରଛାତ୍ରୀମାନଙ୍କୁ କୁହାଯାଉଛି ଯେ ରାତି ଅନିଦ୍ରା ହେଇକି ପାଠ ନ ପଢ଼ିବା ପାଇଁ। ବ୍ୟବସାୟୀମାନେ ଆଜି ବ୍ୟବସାୟରେ ବିଲକୁଲ ମନ ଦେବେନି, ମନ ତାଙ୍କର ସ୍ଥିର ରହିନପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଅଶାନ୍ତ ରହିବ। ଲଭ୍ ରିଲେସନରେ ଆପଣଙ୍କୁ ତ୍ରୁଟି ଦେଖା ଦେଇପାରେ। ଧନୁରାଶି। ଧନୁରାଶି, ଆଜି ଆପଣ ଟିକେ ଦୁଶ୍ଚିନ୍ତାରେ ରହିବେ। ଦୁଶ୍ଚିନ୍ତା, ଏଇଟା ଆକ୍ଚୁଆଲି ଦୁଶ୍ଚିନ୍ତା କୁହାଯିବନି, କିନ୍ତୁ ଚିନ୍ତାରେ ଆପଣଙ୍କର କିଛି ତାଳମେଳ ରହିବନି। ଆପଣ କ'ଣ କଲେ ଠିକ୍ ରହିବ ଆପଣଙ୍କ ପାଇଁ, ସେଇଥିପାଇଁ ଅସୁବିଧା ହେଇପାରେ ଆପଣଙ୍କୁ। କେଉଁଟା କରିବେ, ଏଟା କରିବେ ନା ସେଟା କରିବେ, ଏମିତି କିଛି ଦୁଇ ପ୍ରକାର ସିଚୁଏସନ୍ରେ ଆପଣ ଫସି ଯାଇପାରନ୍ତି। ତେଣୁ ଆପଣଙ୍କୁ କୁହାଯାଉଛି ଯେ ଆଜି ଦିନକ ପାଇଁ ଟିକେ ରହିଯାଆନ୍ତୁ। ଯାହା କରିବାକୁ ଚାହୁଁଛନ୍ତି କିମ୍ବା ଡିସିସନ୍ ନେବାକୁ ଚାହୁଁଛନ୍ତି, ଆଜି ଦିନକ ରହିଯାଆନ୍ତୁ। କୌଣସି ବ୍ୟକ୍ତିର ବୁଝାମଣା କଥାରେ ଆପଣ ରାଜି ନ ହେବା ଉଚିତ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଦାମ୍ପତ୍ୟ ଜୀବନ ପରିବାରକୁ ନେଇକି ଖୁସିରେ ରହିବେ। ଲଭ୍ ରିଲେସନ୍ ବି ମଧ୍ୟମ ଧରଣର ରହିବ। ମକର ରାଶି। ମକର ରାଶି ବ୍ୟକ୍ତି, ଆଜି ଦିନ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଆଜି ଆପଣ ଗୋଟେ ସବୁଥିରେ ଟାଇମ୍ ଟେବୁଲ୍ ରଖିବେ, ଯେମିତି ଆମେ ଏଇ ଟାଇମ୍ରେ ଏତିକି ଏଇ କାମଟା କରିବା, ସେଇ ଟାଇମ୍ରେ ସେମିତି କାମ କରିବା, ଏମିତି ଗୋଟେ ଟାଇମ୍ ରଖିବେ। ଆଉ ଯାହା କରିବାକୁ ଚାହିଁବେ ଆଜି ପୁରା କରିକି ହିଁ ରହିବେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ସବୁ ଉତ୍ତମ ରହିବ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଆଜି ଆପଣଙ୍କ ସାମ୍ନାକୁ କିଛି ଗୋଟେ ଚ୍ୟାଲେଞ୍ଜିଂ ସିଚୁଏସନ୍ ଆସିପାରେ, ଯେଉଁଟାକି ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ଆପଣ ହାର ମାନିବେ ନାହିଁ, କିନ୍ତୁ ଆପଣଙ୍କୁ କଠିନ ଯେମିତି ଗୋଟେ ପରୀକ୍ଷା ଆପଣଙ୍କ ପାଇଁ ସେମିତି ହେଇପାରେ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। ଘର ପରିବାର ଦାମ୍ପତ୍ୟ ଜୀବନ ଏକ ପ୍ରକାର ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ମୀନ ରାଶି, ଆଜି ଦ୍ୱିପକ୍ଷୀୟ ମାମଲାରେ ଆପଣଙ୍କର ଉନ୍ନତି ଦେଖାଦେଉଛି। ଲଭ୍ ରିଲେସନ୍, ଦାମ୍ପତ୍ୟ ଜୀବନ ଏସବୁ ପାଇଁ ଆଜି ବହୁତ ବଢ଼ିଆ ରହିବ। ପାର୍ଟନରସିପ୍ ବିଜନେସ୍ରେ ଆଜି ଆପଣଙ୍କ ପାଇଁ ଉତ୍ତମ ଦିନ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମଧ୍ୟମ ଧରଣର ସମୟ ଦେବେ। ବ୍ୟବସାୟୀମାନଙ୍କ ପାଇଁ ବି ଭଲ ରହିଛି, ଯଦି ପାର୍ଟନରସିପ୍ରେ ବ୍ୟବସାୟ କରୁଥାନ୍ତି।